Good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିଠୁ ଆରମ୍ଭ ଆମର ବାରିପଦାରେ ମୟୂରଭଞ୍ଜ ମହୋତ୍ସବ। ଗତକାଲିଠୁ, ମାନେ ସେଟା ଇନାଗୁରେସନ୍ ଗତକାଲି ହେଇଛି, କିନ୍ତୁ ପ୍ରୋଗ୍ରାମ୍ ଆଜିଠୁ ଷ୍ଟାର୍ଟ ହେଉଛି। ତ ଆଜି ମୁଁ ଯାଉଛି ଏବେ, ମାନେ ରେଡ଼ି ହେଇନି, ରେଡ଼ି ହେଇକି ଯିବି। ମୋ ହଜବେଣ୍ଡ ଆସୁଛନ୍ତି, ସିଏ ନାହାନ୍ତି, ଆସିବେ। ଆସିଲେ ତାଙ୍କ ସହିତ ମୁଁ ଯିବି ଟିକେ ମେଳା, ମାନେ ମହୋତ୍ସବ, ସେ ମୟୂରଭଞ୍ଜ ମହୋତ୍ସବ ଯିବି, ସେଇଠି ଦେଖିବି। ମେଳା ବି ସେଇଟା କହିଲେ କିଛି ଭୁଲ ହେବନି, କାହିଁକିନା ସେଇଠି ସବୁ ମେଳାରେ ଯେଉଁ ଭଳିଆ ଦୋକାନ ବଜାର ଥାଏ ସେଇଭଳିଆ ହିଁ ସବୁ ଅଛି। ଆପଣଙ୍କୁ ଯାଇକି ଦେଖେଇବି କେମିତି କ'ଣ ମୟୂରଭଞ୍ଜ ମହୋତ୍ସବ ଚାଲିଛି ପ୍ରୋଗ୍ରାମ, ଆଉ କ'ଣ କ'ଣ ଷ୍ଟଲ୍ସ ଆସିଛି, କେମିତି କ'ଣ ମେଳା ଲାଗିଛି, କ'ଣ କ'ଣ ଷ୍ଟଲ୍ସ ଆସିଛି, କ'ଣ କ'ଣ ଦୋକାନ ବଜାର ସବୁ ଜିନିଷପତ୍ର କ'ଣ ସବୁ ମିଳୁଛି। ମୋ ତ କାମ ସେଇଟା ଆପଣମାନେ ଜାଣିଛନ୍ତି। କିଛି ବି ଗୋଟେ ବାରିପଦାରେ ହେଲା ମାନେ ଷ୍ଟାର୍ଟିଂ ଆପଣଙ୍କୁ, ମାନେ ମୋଠୁ ଯେଉଁମାନେ ଯାଇନଥିବେ, ଯେଉଁମାନେ ଯାଇକି ଅଲରେଡ଼ି ବୁଲି ସାରିଥିବେ ତ ତାଙ୍କୁ ଆଉ କ'ଣ କହିବି, କିନ୍ତୁ ଯେଉଁମାନେ ଯାଇନାହାନ୍ତି ଆଉ ଜାଣିନାହାନ୍ତି ସେମାନେ ମୋ ଭିଡ଼ିଓ ଥ୍ରୁରେ ଦେଖିକି ଜାଣିପାରିବେ ମେଳା ବିଷୟରେ ଆଉ ଯାଇକି ନିଶ୍ଚୟ ବୁଲିବେ, କାହିଁକିନା ସେଇଟା କିଛି ଦିନ ଚାଲିବ, 6-7 ଦିନ ପାଖାପାଖି ସେଇଟା ଚାଲେ, 7 ଦିନ ପାଖାପାଖି ବୋଧେ ପ୍ରୋଗ୍ରାମ୍ ଚାଲେ। ଆଉ ବହୁତ, ମାନେ ବହୁତ, କ'ଣ କହିବି, ଅର୍କେଷ୍ଟ୍ରା ବି ଆସେ, ବହୁତ କଳାକାରମାନେ ବି ଆସନ୍ତି ମୟୂରଭଞ୍ଜ ମହୋତ୍ସବକୁ। ତ ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି କେମିତି କ'ଣ ସେଇଠି ଚାଲିଛି ପ୍ରୋଗ୍ରାମ୍। ଚାଲନ୍ତୁ ଯିବା, ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା। ଆଜି ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନ। ଯେମିତିକି ମୁଁ କହିଲି, ଗତକାଲି ତ ଇନାଗୁରେସନ୍ ହେଇଥିଲା, କିନ୍ତୁ ପ୍ରୋଗ୍ରାମ୍ ଆଜି ପାଖରୁ ଷ୍ଟାର୍ଟ। ତ କିଛି କଲଚରାଲ୍ ପ୍ରୋଗ୍ରାମ୍ ଏବେ ଚାଲିଛି। ତାପରେ ବାହାରୁ ବି ଅର୍କେଷ୍ଟ୍ରା ଆସନ୍ତି, ମାନେ ଆମର ଅଲିଉଡ଼ର ବହୁତ ଆଜି ବୋଧେ ସିଙ୍ଗର ଆସିବେ ସ୍ୱୟଂ ପାଢ଼ୀ। କିଛି କଲଚରାଲ୍ ପ୍ରୋଗ୍ରାମ୍ ସହିତ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଷ୍ଟଲ୍ସ ଆସିଛି। ବହୁତ ସାରା ଷ୍ଟଲ୍ ତ ଫାଙ୍କା ଅଛି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ସେଗୁଡ଼ାକ ଫିଲ୍ଅପ୍ ହେଇଯିବ।
ସାରା ଦୁନିଆରେ ଛଉ ନାଟ ପରି, ସାରା ଦୁନିଆରେ ଛଉ ନାଟ ପରି ନାଚଟି ଦେଖିଛ ଭାଇ, ଓ ନାଚଟି ଦେଖିଛ ଭାଇ। ବାରିପଦାର ମାଂସ ମୁଢ଼ି ପାଟିକୁ ସୁଆଦ ଭାଇ।
ଏଥର ମେଳାରେ ଏଇଭଳିଆ ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ବଢ଼ିଆ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଡେକୋରେସନ୍ ପାଇଁ ବି ବହୁତ ଭଲ। ଚାହିଁଲେ କିଛି ମାନେ ଛୋଟ ଛୋଟ ବକ୍ସ ଯେଉଁଗୁଡ଼ାକ କିଛି ଷ୍ଟୋର୍ କରିକି ବି ସେଇଠି ରଖିପାରିବେ, ଷ୍ଟୋରେଜ୍ ବକ୍ସ ଭଳିଆ ତାକୁ ୟୁଜ୍ କରିପାରିବେ। ଏଇସବୁ ଷ୍ଟଲ୍ ଗୁଡ଼ାକ ଫାଙ୍କା ତ ଅଛି, କିନ୍ତୁ ବ୍ୟାନର୍ ଲଗା ହେଇଛି, ମାନେ ସେଗୁଡ଼ାକରେ ନେକ୍ସଟ କାଲି ଆଡ଼େ ସବୁ କିଛି ଷ୍ଟଲ୍ ପୁରା ଫିଲ୍ଅପ୍ ହେଇଯିବ, ଆହୁରି ବହୁତ ସାରା ଜିନିଷ ଆସିବ। ମୁଁ ଆଜି ଫାର୍ଷ୍ଟ ଡେଟା ବୋଲି ଭାବିଲି କି ଟିକେ ଯାଇକି ଭିଡ଼ିଓ କରିଦେବି। ଏଗୁଡ଼ାକ ସବୁ ହାତ ତିଆରି ଯେଉଁ ସବୁ ପାଉଡ଼ର ଗୁଡ଼ାକ, ଯେମିତି ଦେଖୁଛନ୍ତି, ଶିକାକାଇ, ରିଠା, ଏଗୁଡ଼ାକ ସବୁ ହେୟାରରେ ଲଗେଇବା ପାଇଁ ବହୁତ ଭଲ, ଆଉ ପେଟ ପାଇଁ ବି ବହୁତ ସାରା ଅଛି ଗୁଣ୍ଡ। ଏଇଠି ଗୋଟେ ନୂଆ ଷ୍ଟଲ୍ ଦେଖିଲି ସ୍ମୋକି ବିସ୍କିଟ୍ସ, କ'ଣ ଲେଖା ହେଇଛି, ଇଣ୍ଟ୍ରୋଡ୍ୟୁସିଂ ସ୍ମୋକି ବିସ୍କିଟ୍ସ। କିନ୍ତୁ ମୋ ହଜବେଣ୍ଡ କହିଲେ, ନା ନା, ସେଠିକୁ ଯିବାନି, ଥାଉ ଚାଲ। ମାନେ ଲେଟ୍ ହେଇଯାଉଥିଲା ଆକ୍ଚୁଆଲି, ତ ସେଥିପାଇଁ ଆଉ ଷ୍ଟଲ୍ ପାଖକୁ ଯାଇକି ଦେଖିଲିନି। ଏଠି ମାଟି ହାଣ୍ଡି ମଟନ୍ ଆଉ ମୁଢ଼ି, ତା ସହିତ ଚୁନା ରୁଟି ବି ତା ସହିତ ଅଛି। ପୁରା ଏଣ୍ଟାୟାର ଛଉ ପଡ଼ିଆଟାରେ ମେଳା ବସିଛି, ବହୁତ ସାରା ଷ୍ଟଲ୍ସ ହେଇଛି ଆଉ ସ୍ପେସ୍ ବି ବହୁତ ବେଶୀ, ତ ଭିଡ଼ ହେବାର ମାନେ ଚାନ୍ସ ନାହିଁ। ଅବଶ୍ୟ ଯେତିକି ଲୋକ ସମସ୍ତେ ଯେବେ ଆସିବେ ବୁଲିବା ପାଇଁ ଭିଡ଼ ହେଇଯିବ, ତଥାପି ଜାଗାଟା ଯେହେତୁ ବହୁତ ବଡ଼ ଅଛି, ଭଲ ଲାଗୁଛି ବୁଲିବା ପାଇଁ। ଏଇଠି ବହୁତ ସୁନ୍ଦର ସୁନ୍ଦର ହାତ ତିଆରି ସ୍କ୍ରଞ୍ଚିସ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ମୁଁ ପ୍ରାଇସ୍ ପଚାରିଥିଲି, 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏଇଭଳିଆ କହିଲେ। ରାଜସ୍ଥାନୀ ଚୁଡ଼ି ଷ୍ଟଲ୍ ଏଇଟା ଗୋଟେ। ଯାହା ବି ଚୁଡ଼ି ନେବେ 100 ଟଙ୍କାରେ ଆପଣଙ୍କୁ, ମାନେ ଡବାରେ ଯେଉଁ ଅଛି ଗୋଟେ ବକ୍ସକୁ 100 ଟଙ୍କାରେ ଆପଣଙ୍କୁ ଚୁଡ଼ି ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ଡିଜାଇନର, ବହୁତ ମାନେ କ'ଣ କହିବି, କାଚର, ବହୁତ ମାନେ ବଢ଼ିଆ କାମ ହେଇଛି ଚୁଡ଼ି ଗୁଡ଼ାକ, ବହୁତ ଭଲ ଲାଗିଲା। ଆଉ ତ ନର୍ମାଲି ଯାହା ମେଳାରେ ଆମର ବସେ ସେଗୁଡ଼ାକ ବି ସବୁ ଥିଲା। ଯେଉଁ ଆମ ରିସେଣ୍ଟ ଗଲା ଜଗଦ୍ଧାତ୍ରୀ ମେଳା, ସେଇଠି ଯେଉଁ ଦୋକାନୀମାନେ ଥିଲେ, ବହୁତ ଜଣ ଏଇଠି ବି ଅଛନ୍ତି, ମୁଁ ଦେଖିବା ପାଇଁ ପାଇଲି। ଏଇ ବ୍ଲାଉଜ୍ ଷ୍ଟଲ୍ଟା ଦେଖୁଛନ୍ତି, ମାତ୍ର 100 ଟଙ୍କାରେ ସବୁ ବ୍ଲାଉଜ୍, ଯେତିକି ବି ବ୍ଲାଉଜ୍ ଦେଖୁଛନ୍ତି ଓନ୍ଲି 100 ରୁପିଜ୍ରେ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ୍ ବି ଥିଲା, ପ୍ୟାଡେଡ଼ ବ୍ଲାଉଜ୍ ଯେଉଁଗୁଡ଼ା ଆଜିକାଲି ଚାଲିଛି। ତ ଦୋକାନରେ 100 ଟଙ୍କାରେ ତ କେବେ ବି ପାଇବେନି, କିନ୍ତୁ ଏଇଠି 100 ଟଙ୍କାରେ ଆପଣଙ୍କୁ ମିଳିବ ସବୁ ବ୍ଲାଉଜ୍। ଏଇଟା ଆଉ ଗୋଟେ ଚୁଡ଼ି ଷ୍ଟଲ୍। ଏଇଠି ବି ଯାହା ଚୁଡ଼ି ନେବେ ସବୁ 100 ଟଙ୍କା। ଚାରିଟା ବାଲାର ସେଟ୍ ଅଛି, ଦୁଇଟା ବାଲାର ସେଟ୍ ଅଛି, ସେମିତି ଷ୍ଟୋନ୍ ଲାଗିକି ସବୁ କାମ ହେଇଛି। ଏଗୁଡ଼ାକ ବି ସବୁ 100 ଟଙ୍କା ମାତ୍ର। ଏଇଠି ମୁଁ ଟିକେ ନୂଆ ଡିଜାଇନର ହ୍ୟାଣ୍ଡମେଡ଼୍ ପର୍ସ ଗୁଡ଼ାକ ଦେଖିଲି, ତ ମୋ ହଜବେଣ୍ଡକୁ କହିଲି ଟିକେ ଖୋଲିବା ପାଇଁ, କେମିତି କ'ଣ ତା ଭିତରେ। ଛୋଟ ପର୍ସ ଗୁଡ଼ାକ, ଖାଲି ପଇସା ହିଁ ରଖିପାରିବେ ଏଠି, ଆଉ କିଛି ରଖିପାରିବେନି। ଏଗୁଡ଼ାକ ବି 100 ଟଙ୍କା ଥିଲା। ସୋ ଆପଣମାନେ ଦେଖିଲେ ଆମ ମୟୂରଭଞ୍ଜ ମହୋତ୍ସବ କେଉଁ ଭଳିଆ ଏଥର ଆୟୋଜିତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କ'ଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ନିଶ୍ଚୟ ଆସିବେ ବୁଲିବା ପାଇଁ, 7 ଦିନ ଧରିକି ତ ମୟୂରଭଞ୍ଜ ମହୋତ୍ସବ ହେବ, ନିଶ୍ଚୟ ଆସିବେ ଦେଖିବା ପାଇଁ। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.